ଗୋଟେ ଏପିଡେମିକ ଆଉଟବ୍ରେକ ର ଗୋଟେ ରୂପ ତ ନେଇ ସାରିଛି ଆଫ୍ରିକୀୟ ଦେଶମାନଙ୍କରେ। ଏବଂ ଇବୋଲାର ଯାହା ରହୁଛି ତାର ମୋଡ ଅଫ ଟ୍ରାନ୍ସମିଶନ କିମ୍ବା ଯେମିତି ସେ ବିସ୍ତାର ହୁଏ କିମ୍ବା ସଂକ୍ରମଣ ବଢାଏ, ଯେମିତି ଆମେ ଗୋଟେ ଭେକ୍ଟର ଦ୍ଵାରା କିମ୍ବା ଗୋଟେ ବନ୍ୟ ଜନ୍ତୁ କିମ୍ବା ବନ୍ୟ ପଶୁ ପ୍ରାଣୀ ପଶୁ ପକ୍ଷୀଙ୍କ ଦ୍ଵାରା ସେ ଭାଇରସର ଧୀରେ ଧୀରେ ଗ୍ରୋଥ ହୁଏ, ତ ଆଶା ରହୁଛି କି ସେମିତି କୋଭିଡ ରୂପ ନ ନେଇପାରେ। କିନ୍ତୁ ଯାହା ବି ହଉ, ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି, ସେଇଟା ନିହାତି ଗୋଟେ ଆମ ମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତା ସହିତ ସରକାରଙ୍କର ଗାଇଡଲାଇନ ସହିତ ଆମେମାନେ ବି କେମିତି ସଚେତନ ରହିବା, ସେଇଟା ବି ନିଶ୍ଚିତ ଭାବେ ଆବଶ୍ୟକ। କୋଉଠି ଗୋଟେ ଛୋଟ ଜିନିଷ ଯଦି ଭୁଲ ହେଇଯିବ, ଯାହା ବି ହେଲେ ସମଗ୍ର ଦେଶ ହଉ କିମ୍ବା ସମଗ୍ର ବିଶ୍ୱ ହଉ, ସମସ୍ତେ ଯାହା ବି ହେଲେ ହଇରାଣ ହେବେ। କାହିଁକିନା କୌଣସି ବିଶ୍ୱାସ ନାହିଁ ଏ ଭାଇରସଟା ଗୋଟେ ଏପିଡେମିକ ରୁ ଗ୍ଲୋବାଲ ପାଣ୍ଡେମିକ ନବନି ବୋଲି କହିହବନି। ଆମେ ଦେଖୁଛେ, ଯେହେତୁ ମାସେ ପରେ ବି 900 1000 କେସ୍ ସଂଖ୍ୟା ବୃଦ୍ଧି ପାଇଲା ପରେ ବି ସେ ଅଞ୍ଚଳରେ ଅନ୍ୟାନ୍ୟ କୌଣସି ଦେଶକୁ ବ୍ୟାପି ନାହିଁ, ସେଇଟା ଗୋଟିଏ ପଜିଟିଭ ଆସ୍ପେକ୍ଟ ଦେଖିକି ଆମେ ଗୋଟିଏ ଚିନ୍ତା, ମାନେ ଗୋଟେ ସୁଚିନ୍ତାରେ ଆମେ ରହୁଛେ। କିନ୍ତୁ ସଚେତନତା ନିଶ୍ଚିତ ଭାବେ ଆବଶ୍ୟକ।
ନିହାତି ଭାବେ ସଚେତନତା ନିହାତି ଭାବେ ଆବଶ୍ୟକ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଯଦି କହିବା, କେବଳ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଯେଉଁମାନେ ବିଦେଶୀ ପର୍ଯ୍ୟଟକ ରହିଛନ୍ତି, ଯେଉଁମାନେ ବିଦେଶ ଯାତ୍ରାରୁ ଆସୁଛନ୍ତି, ସେମାନଙ୍କ ପାଇଁ କେବଳ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏହା ପର୍ଯ୍ୟାପ୍ତ କି? କେବଳ ସ୍କ୍ରିନିଂ କରିବା ଦ୍ୱାରା ଆମେ ରୋଗକୁ ରୋକିପାରିବା କି? କାରଣ କୋଭିଡ ସମୟରେ ଦୃଶ୍ୟ ଆମେ ଦେଖିଛନ୍ତି, କେବଳ ସ୍କ୍ରିନିଂ ପର୍ଯ୍ୟାପ୍ତ ନଥିଲା।
ନାଇଁ, ଥର୍ମାଲ ସ୍କ୍ରିନିଂ ଦେଖନ୍ତୁ, ଥର୍ମାଲ ସ୍କ୍ରିନିଂ ଆପଣ କଣ କରିବେ ନା, ଯୋଉ ଲୋକ ଆସୁଛନ୍ତି ତାକୁ ଟେମ୍ପରେଚର ଅଛି ନା ନାଇଁ ଆପଣ ଦେଖିବେ। ତେଣୁ ଟେମ୍ପରେଚର ଦେଖିଦେଲେ କିଛି ହବନି, କାହିଁକିନା ଆମେ ଜାଣିଛେ ଇବୋଲା ଭାଇରସର ଯୋଉ ଇନକ୍ୟୁବେସନ ପିରିୟଡ ଥାଏ 3 ଦିନରୁ 3 ସପ୍ତାହ, 21 ଦିନ ପର୍ଯ୍ୟନ୍ତ ଗୋଟେ ଭାଇରସ ସୁପ୍ତ ଅବସ୍ଥାରେ ଦେହରେ ଧୀରେ ଧୀରେ ଗତି କରୁଥିବ। ତେଣୁ 3 ସପ୍ତାହ ପର୍ଯ୍ୟନ୍ତ ଆମକୁ ଦରକାର। ତେଣୁ ଯୋଉ ହାଇ ରିସ୍କ କଣ୍ଟ୍ରି ରହୁଛି, ଯୋଉମାନେ ଆଫ୍ରିକୀୟ ଦେଶରୁ ଆସୁଛନ୍ତି, ସେମାନଙ୍କୁ ନିହାତି ଭାବରେ କ୍ୱାରେଣ୍ଟାଇନ ଆବଶ୍ୟକତା ରହୁଛି। ତାଙ୍କୁ ଥର୍ମାଲ ସ୍କ୍ରିନିଂ କରିଦେବେ ଯେ ଆପଣ ଦେଖିବେ, ହଁ, ଗୋଟେ ଲୋକ ଜ୍ୱର ନାହିଁ, ସିମ୍ପଟମ୍ସ, ଆପଣ ଛାଡ଼ିଦେବେ। କିନ୍ତୁ ସେ ଇନକ୍ୟୁବେସନ ପିରିୟଡ ଥିବ, ପରେ ତାକୁ ଜ୍ୱର ଆସିକି ଅସୁବିଧା ହବ। ତ ସେଇ ଭୁଲଟା କୋଭିଡ ସମୟରେ ଆମ ଦେଶରେ ହେଇଥିଲା। ତେଣୁ ଯଦି ଆମର ସସ୍ପେକ୍ଟ ଜାଗାରୁ ଆସୁଛନ୍ତି, ତାଙ୍କୁ ନିହାତି କ୍ୱାରେଣ୍ଟାଇନ ଆବଶ୍ୟକ। ଆମେ ତାକୁ 3 ସପ୍ତାହ ଆମେ ତାକୁ ଜଜ୍ କରିବା। 3 ସପ୍ତାହ କ୍ୱାରେଣ୍ଟାଇନ ଯଦି ଆମେ ଦେଖିଲେ ସିମ୍ପଟମ୍ସ ଆସିଲାନି, ତାହେଲେ ଆମେ ଜାଣିବା କି ହଁ, ସେ ତା ଦେହରେ ଇବୋଲା ଭାଇରସର କୌଣସି ସିମ୍ପଟମ୍ସ ବା କୌଣସି ଭାଇରସର କୌଣସି ଲକ୍ଷଣ ନାହିଁ, ଆମେ ତାଙ୍କୁ ଛାଡ଼ି ଦେଇପାରିବା। କିନ୍ତୁ ଖାଲି ଗୋଟେ ଲୋକକୁ ସ୍କ୍ରିନିଂ କରିକି, ଥର୍ମାଲ ସ୍କ୍ରିନିଂ କରି ଆମେ ଛାଡ଼ିଦେବା, ଜ୍ୱର ନାହିଁ ବୋଲି ଛାଡ଼ିଦେବା, ସେଇଟା ରିସ୍କ ହେଇଯିବ। ସ୍ପେଶାଲି ଯୋଉମାନେ ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ଯୋଉମାନେ ଆଫ୍ରିକା ଦେଶରୁ ଆସୁଛନ୍ତି, ସେମାନଙ୍କୁ ନିହାତି ଭାବରେ ଥର୍ମାଲ ସ୍କ୍ରିନିଂ ସହିତ କ୍ୱାରେଣ୍ଟାଇନ ଆବଶ୍ୟକତା ଅଛି। ନହେଲେ ଯଦି ଆପଣ ଚାହୁଁଛନ୍ତି, ଆପଣ ସ୍କ୍ରିନିଂ ଟେଷ୍ଟିଂ ବି କରିପାରିବେ। କେବଳ ଥର୍ମାଲ ସ୍କ୍ରିନିଂ ହବନି। ଆଉ ଟିକେ ମତେ ଲାଗୁଛି ସରକାରଙ୍କୁ ଆଉ ଟିକେ ଆ ପାଇଁ ସଚେତନ ହବାକୁ ପଡିବ। ଯଦି ସରକାର କୋଉଠି ନା କୋଉଠି ଢିଲା ହେଇଯିବ, ନିହାତି ଭାବରେ ସମଗ୍ର ରାଜ୍ୟ ପାଇଁ ବିପଦ ଘନେଇ ଆସିବ।